ସମସ୍ତେ ନିଜ ନିଜର ଆଡ଼ମିଟ୍ କାର୍ଡ଼ ନେଇକି ଆସିଛ ନା ନାହିଁ? ତାହେଲେ ଟେବୁଲ୍ ଉପରେ ରଖନ୍ତୁ ଜଲ୍ଦି। ଆଡ଼ମିଟ୍ କାର୍ଡ଼ କାହିଁ?
ଆଡମିଟ୍ କାର୍ଡ଼ ମ୍ୟାମ୍ ବ୍ୟାଗ୍ରେ।
ଜଲ୍ଦି ଆଣ।
ସରି ମ୍ୟାମ୍, ମୁଁ ମୋ ଆଡ଼ମିଟ୍ କାର୍ଡ଼ ଆଣିଥିଲି କିନ୍ତୁ ବ୍ୟାଗ୍ରେ ନାହିଁ।
ଆଡ଼ମିଟ୍ କାର୍ଡ଼ ନଥିଲେ ପରୀକ୍ଷା ଦେଇପାରିବନି, ଜାଣିଛ ତ?
ପ୍ଲିଜ୍ ମ୍ୟାମ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ ଏକ୍ଜାମ୍ ସ୍କିପ୍ କରିବାକୁ ଜମା ବି ଚାହୁଁନି। ଏଇ ପେପରଟା ଦେଇଦେବାକୁ ଦିଅନ୍ତୁ, ନେକ୍ସଟ ଟାଇମ୍ ମୁଁ ଆଡ଼ମିଟ୍ କାର୍ଡ଼ ମନେ କରି ନେଇକି ଆସିବି।
ଠିକ୍ ଅଛି, ତାହେଲେ ଏବେ ଏଇ ମୁହୂର୍ତ୍ତରେ ତମେ କ୍ଲାସ୍ରୁ ବାହାରି ଯାଅ। ପିଲାମାନେ ପରୀକ୍ଷା ଦେଉଛନ୍ତି, ତାଙ୍କୁ ଡିଷ୍ଟର୍ବ କରନି। Just go.
ଆଚ୍ଛା, କେମିତି ଲାଗିଲା? ଏ, କେମିତି ଲାଗିଲା?
Best, best.
ଆଚ୍ଛା, ଆଉ ଗୋଟେ ଜୋକଟେ କହୁଛି। ଗୋଟେ ଟିଚର ପଚାରିଲେ ତା ଷ୍ଟୁଡେଣ୍ଟ, ଆଚ୍ଛା ପପୁ, କହିଲୁ ଦେଖିବା କଞ୍ଜୁସ କାହାକୁ କୁହାଯାଏ? ସାଙ୍ଗେ ସାଙ୍ଗେ ପପୁ କହିଲା, ସାର୍, ଯାହାକୁ 10 ଥର ମେସେଜ କଲା ପରେ ଯିଏ ମେସେଜ ରିପ୍ଲାଏ ଦିଏନି ତାକୁ ଆମେ କଞ୍ଜୁସ ବୋଲି କହିଥାଉ। ଦେଖିଆ ଗୋଟେ ଉଦାହରଣ ଦେଲେ ଦେଖିଆ। ନା ସାର୍, ଆପଣଙ୍କ ଝିଅ, କାରଣ ଆପଣଙ୍କ ଝିଅକୁ ମୁଁ ବାରମ୍ବାର ମେସେଜ କରୁଛି, ହେଲେ ସେ ମୋ ମେସେଜ ରିପ୍ଲାଏ ଦଉନି।
ପରଫେକ୍ଟ ମାମୁଁ। ଓ ଗଡ୍।
ଏ ଦିଦି, ଏ ଦିଦି, କଣ ଖାଲି ଶୋଇ ପଡୁଛୁ? ମୁଁ ତୋ କଥା କିଛି ବୁଝିପାରୁନି। ହାଁ, ମୋ ଜୋକ୍ ଶୁଣି ସମସ୍ତେ ହସୁଛନ୍ତି, ତତେ ଖାଲି ଏକା ନିଦ ଆଉଛି। ଆଉ କି କଥା! ହଁ, ଠିକ ମୋ ସ୍ତ୍ରୀ ମେନକା ଭଳିଆ। ମତେ ଲାଗୁଛି ମେନକାଙ୍କ ରୋଗ ବୋଧେ ତତେ ଡେଇଁଲାଣି। ହଁ, ଆଲଜା ଦେଇ ପଡୁଛି, ଦେଖୁନ କେମିତି।
ହୁଁ, ମେନକା କଥାରୁ ମନେ ପଡ଼ିଲା, ଆରେ ତାର ତ ଗୋଡ଼ ଭାଙ୍ଗିଲା ଦିନଠୁ ସେ ଯାଇ ତା ବାପ ଘରେ ବସିଛି, ଆଉ ତୁ ଏଠି ବସି ତା ବିଷୟରେ ଗପୁଛୁ। ମତେ ତ ଲାଗୁଛି ସେ ତତେ ଭୁଲିଗଲାଣି।
ମୋ କଥା ମନେ ପଡ଼ିବନି? ଆଉ ତୁ କି କଥା କହୁଛୁ? ହଁ, ଆମେ ଅଗ୍ନି ସାକ୍ଷୀ ରଖି ଦଶ ଦିଗ ବାଳୁ ସାକ୍ଷୀ ରଖି ବାହା ହେଇଥିଲୁ, ମନେ ପଡ଼ିବନି? କି କଥା କହୁଛୁ ଆଉ?
ଦେଖୁଛୁ ତ, ମାମୁଁଙ୍କୁ ତ ଏମିତି କଲ୍ ଆସୁଛି ଯେମିତି ସିଏ ଆଉ କଲେକ୍ଟର କି ମିନିଷ୍ଟର। ଆରେ ରିଅଲ କଲେକ୍ଟର ମିନିଷ୍ଟରକୁ ବି ଏମିତି କଲ୍ ଆସୁନଥିବ।
ଟିକେ ସାଇଲେନ୍ସ ରହୁନୁ, କାଇଁ ଦାନ୍ତଟା ଦେଖାଉଛୁ ବୋଲି। ପୂଜା ଫୋନ କରୁଛି। ହଁ ପୂଜା, କହ।
ହ୍ୟାଲୋ ମାମୁଁ, ମୋ ଏକ୍ଜାମର ଆଡ଼ମିଟ୍ କାର୍ଡ଼ ତମ ପାଖରେ ଅଛି କି?
ଆରେ ପୂଜା, ତୁ ଏମିତି କ'ଣ କହୁଛୁ? ଆରେ ମୁଁ ତୋ ଆଡ଼ମିଟ୍ କାର୍ଡ଼ ମୋ ପାଖକୁ ଆସିବ କେମିତି? ପୂଜା, ତୁ ତ ନିଜେ ତୋ ଆଡ଼ମିଟ୍ କାର୍ଡ଼ ଆଉ ପେନ୍ ଦୁଇଟା ତ ରଖିଥିଲୁ ନା ତୋ ବ୍ୟାଗରେ? ଟିକେ ଭଲସେ ଖୋଜାଖୋଜି କର, ସେ ମିଳିଯିବନି?
ହଁ ମାମୁଁ, କିନ୍ତୁ ଏବେ ମୁଁ ପାଉନି ବ୍ୟାଗ୍ ଭିତରେ ଆଡ଼ମିଟ୍ କାର୍ଡ଼। ମାନେ ପେନ୍ ଅଛି, ପେନ୍ ହଜିଗଲେ ତ ପେନ୍ ନୂଆ କିଣି ଦେଇଥାନ୍ତି, କିନ୍ତୁ ମୁଁ ଆଡ଼ମିଟ୍ କାର୍ଡ଼ ବିନା ଏକ୍ଜାମ୍ କେମିତି ଦେବି? ମାମୁଁ, ଗୋଟେ କାମ କର, ତମେ ଘର ସାରା ପ୍ଲିଜ୍ ଆଡ଼ମିଟ୍ କାର୍ଡ଼ ଖୋଜ, ଆଉ ଯେମିତି ଆଡ଼ମିଟ୍ କାର୍ଡ଼ ମିଳିବ ମୋତେ ଜଣାଅ।
ହଉ, ମୁଁ ଦେଖୁଛି କ'ଣ ହେଉଛି, ହେଲା, ଦେଖୁଛି।
କ'ଣ ହେଲା ମାମୁଁ, ପୂଜାର ଆଡ଼ମିଟ୍ କାର୍ଡ଼ ମିଳୁନି?
ହଁ ବା, ସେ ଫୋନ୍ କରିଛି। ଚାଲ ମିଶି ଟିକେ ଖୋଜିଦେବା ଚାଲ, ହେଲା। ହଉ ପୂଜା, ତୁ ଫୋନ୍ଟା ରଖ, ମୁଁ ଆଡ଼ମିଟ୍ କାର୍ଡ଼ ପାଇଲା ପରେ ତୋତେ କଲ୍ କରିକି ଜଣେଇବି, ହେଲା।
ତମେ ସମସ୍ତେ ଏବେ ଯେତେ ବି ଖୋଜିଲେ ତମମାନଙ୍କୁ ଆଉ ଆଡମିଟ୍ କାର୍ଡ଼ ମିଳିପାରିବନି, କାରଣ ଆଡମିଟ୍ କାର୍ଡ଼ ତ ଏବେ ମୋ ପାଖରେ ଅଛି। ବିଚାରୀ ପୂଜା, ତୁ କାହା କଥା ନ ମାନି କଲେଜ ତ ଚାଲିଗଲୁ, ହେଲେ ଏବେ ମୁଁ ବି ଦେଖିବି ତୁ ବିନା ଆଡମିଟ୍ କାର୍ଡ଼ରେ ଏକ୍ଜାମଟା କେମିତି ଦବୁ। ଆଉ କଲେଜରେ ତୋର ସେଇ ଝାନ୍ସୀ ରାଣୀ ରୂପ ବି କିଛି କାମକୁ ଆସିବନି। ତେଣୁ ଅଲ୍ଟିମେଟଲି ତୋର ଏଇ ଇୟରର ସବୁ ପାଠପଢ଼ା ଯାକ ଗଲା। Best of luck Puja. ଏତେବେଳକୁ ତ ଆସିଯିବା କଥା। ପୂଜା, ପୂଜା, ତମ ଆଡମିଟ୍ କାର୍ଡ଼ କଥା ଶୁଣି ସତରେ ସତରେ ମୋତେ ବହୁତ ଦୁଃଖ ଲାଗିଲା, ସିରିୟସଲି। ଆଉ ତମେ ଜାଣିଛ, ଘର ଲୋକ ତ ଏପର୍ଯ୍ୟନ୍ତ ତମ ଆଡମିଟ୍ କାର୍ଡ଼ ଖୋଜୁଛନ୍ତି, ହେଲେ ବିଚାରା ସେମାନେ କ'ଣ ଜାଣିଛନ୍ତି କି ତମ ଏକ୍ଜାମ୍ ଟାଇମ୍ଟା ଏତେବେଳକୁ ଓଭର ହେଇସାରିଲାଣି। ବିଚାରୀ ନୂଆବୋହୂ, ତମର ପୁରା ଗୋଟେ ବର୍ଷଟା ୱେଷ୍ଟ ହେଇଗଲା ନା ପୂଜା। ମାନେ ତମେ ଏକ୍ଜାମ୍ ହଲ୍ ପାଖରେ ଥାଇକି ବି ଏକ୍ଜାମ୍ଟା ଦେଇପାରିଲନି। So sad. ପୂଜା, ପୂଜା, ମୋତେ ଲାଗୁଛି ଏକ୍ଜାମ୍ଟା ନ ଦେଇଥିବା ବଦଳରେ ତମକୁ ଗୋଟେ ବହୁତ ବଡ଼ ଆଘାତ ଲାଗିଛି, ସେଇଥିପାଇଁ ତମେ ତ ନ କାନ୍ଦିକି ଏମିତି ହସୁଛ। ନାଇଁ ନାଇଁ Puja, don't worry, it's okay. ଆରେ ଏମିତି ହୁଏ ପୂଜା।
ଆଶୁ, ତମକୁ ଏମିତି କାହିଁକି ଲାଗୁଛି ଯେ ମୁଁ ଏକ୍ଜାମ୍ ଆଟେଣ୍ଡ କରିନଥିବି?
ଆରେ ପୂଜା, କ'ଣ ହେଇଛି ତମର? ଆରେ ପରୀକ୍ଷା ଆରମ୍ଭ ହେଲାଣି, ତମେ ଛିଡ଼ା କ'ଣ ଭାବୁଛ? ଆରେ କାନ୍ଦୁଛ କାହିଁକି?
I am sorry sir, actually ମୁଁ ମୋ ଆଡମିଟ୍ କାର୍ଡ଼ ହଜେଇ ଦେଇଛି।
କ'ଣ କହିଲ? ଆଡ଼ମିଟ୍ କାର୍ଡ଼ ହଜେଇ ଦେଇଛ?
ସାର୍, ମୁଁ ଜାଣିଶୁଣି ଏସବୁ କରିନି। ମୁଁ ଆଡମିଟ୍ କାର୍ଡ଼ ଘରୁ ନେଇକି ଆସିଥିଲି, କିନ୍ତୁ ଏଠି ବ୍ୟାଗ୍ରେ ଆଡମିଟ୍ କାର୍ଡ଼ ପାଉନି ଆଉ। ସାର୍ ପ୍ଲିଜ୍ ମୋତେ ଗୋଟିଏ ଚାନ୍ସ ଦିଅନ୍ତୁ, ଏଇ ପେପରଟା ବାସ୍ କମ୍ପ୍ଲିଟ୍ କରିଦେବ ଦିଅନ୍ତୁ ସାର୍, ପ୍ଲିଜ୍ ସାର୍, ଗୋଟିଏ ଚାନ୍ସ।
କିନ୍ତୁ
ସାର୍ ମୁଁ ସତ କଥା କହୁଛି, ମୁଁ ଜାଣିଶୁଣି ଏସବୁ କରିନି, ଏଇଟା ମୋ ଇରେସ୍ପନ୍ସିବିଲିଟି ନୁହଁ କି ମୋତେ ହଇରାଣ କରିବା ପାଇଁ ଏସବୁ କରିଛି। ସାର୍ ପ୍ଲିଜ୍ ମୋତେ ଗୋଟିଏ ଚାନ୍ସ ଦିଅନ୍ତୁ ସାର୍। ସାର୍ ମୁଁ ରିକ୍ୱେଷ୍ଟ କରୁଛି ସାର୍, ପ୍ଲିଜ୍ ଆଜି ଗୋଟିଏ ଦିନ।
ଠିକ୍ ଅଛି, ଆଜି ଦିନକ ପାଇଁ ମୁଁ ଆଲାଉ କରୁଛି। ଆସନ୍ତାକାଲି ପରୀକ୍ଷା ପାଇଁ ତମେ ଆଡ଼ମିଟ୍ କାର୍ଡ଼ ନେଇକି ଆସିବ।
Sure sir, sir thank you, thank you so much sir.
ଦିଦି, ଜଲ୍ଦି ଯାଅ, ଏକ୍ଜାମ ଆରମ୍ଭ ହବାର 10 ମିନିଟ୍ ହେଇଗଲାଣି।
ହଁ, thank you sir. Ma'am,
Admit card ଆଣିଛ?
ଆକ୍ଚୁଆଲି ମ୍ୟାମ୍, ମୁଁ ପ୍ରିନ୍ସିପାଲ୍ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲି, ପ୍ରିନ୍ସିପାଲ୍ ସାର୍ କହିଲେ ଯେ ମୁଁ ଏକ୍ଜାମ୍ ଦେଇପାରିବି ଆଜିକା ପାଇଁ, ନେକ୍ସଟ ଟାଇମ୍ ମୁଁ ଆଡ଼ମିଟ୍ କାର୍ଡ଼ ନେଇକି ଆସିବି।
ଠିକ୍ ଅଛି।
Thank you ma'am. Ashu, ମୁଁ ଏକ୍ଜାମ୍ ଦେଇପାରିବିନି ବୋଲି କିଏ ଜଣେ ବହୁତ ଚେଷ୍ଟା କରିଥିଲେ, କିନ୍ତୁ କିଛି ଲାଭ ହେଲାନି। ଏଟ୍ the end ସେୟା ହିଁ ହେଲା ଯାହା ଭଗବାନ ଚାହୁଁଥିଲେ। ଆଣ୍ଡ you know what, ମୁଁ ଏକ୍ଜାମ୍ର ସବୁ ପେପର ନିହାତି ଦେବି, ଇନଫ୍ୟାକ୍ଟ ଭଲ ପରସେଣ୍ଟେଜରେ କ୍ୱାଲିଫାଇ ବି କରିବି। ଏନିୱେଜ୍, ବାଇ। ଆଶୁ, ଆଉ ଗୋଟେ କଥା, ନେକ୍ସଟ ଟାଇମ୍ ନା ତମେ ଟିକେ ନିଜ ଉପରେ ଧ୍ୟାନ ଦେବ, କାରଣ ତମର ଯେ ସେ ଡିସ୍କୋ ବାଲା ଭିଡ଼ିଓ ସେଇଟା ଏପର୍ଯ୍ୟନ୍ତ ମୋ ପାଖରେ ଅଛି। ଆଉ ଯଦି ସେ ଭିଡ଼ିଓ ମୁଁ ଜେଜେ ଠାକୁରଙ୍କୁ ଦେଖେଇ ଦିଏ ତାହେଲେ?
ଶିବ,
କ'ଣ ହେଲା?
ଯାହା ହଉ ଶିବ, ତମେ ଠିକ ସମୟରେ ଆସି ଏଠି ପହଞ୍ଚିଗଲ। ତମେ ତମ ସ୍ତ୍ରୀକୁ ଟିକେ ବୁଝାଅ। ଆରେ ସେ ନିଜକୁ କ'ଣ ବୋଲି ଭାବୁଛି? ହଁ, କ'ଣ ବୋଲି ଭାବିଛି ସେ? ଗୋଟେ ଏକ୍ସାମ ଦେଇଦେଲା ବୋଲି ତାର ଏତେ ଆଟିଟ୍ୟୁଡ। ଭାବିଲ ଯଦି ସବୁତକ ପେପର ସେ ଦେଇଦେବ, ଆରେ ସିଏ ତ ଇନ୍ଦ୍ର ଚନ୍ଦ୍ର କାହାକୁ ବି ମାନିବନି। ନା ନା, ତମେ ବୁଝେଇଲ ତାକୁ। ନାଇଁ ନାଇଁ, ଆକ୍ଚୁଆଲି ଭୁଲଟା ତମର ନୁହେଁ, ସିଏ ଭାବି ନେଇଛି କି ତମେ ତାର କିଛି ବି ବିଗାଡ଼ି ପାରିବନି, ସେଇଥିପାଇଁ ଏତେ ସୋବାଜି କରି ହେଉଛି। ଷ୍ଟୁପିଡ୍।
ଏକଥା ସିଏ ତମକୁ କହିଲେ?
ବାସ୍ କହିବାଟା ବାକି ଅଛି, ନହେଲେ ସିଏ ଯେମିତି ବିହେଭ୍ କରୁଛି ସେଥିରୁ ତ ପୁରା ଜଣା ହିଁ ପଡୁଛି। ଆରେ ତମେ ନିଜେ ଦେଖୁନା, କାଲି ନଦୀ ପଟରେ ସିଏ ମତେ କେମିତି ପାଣି ଭିତରକୁ ଠେଲି ଦେବାକୁ ବସିଥିଲେ, ହେଲେ କେହି କିଛି ବି କହିଲେନି, କାରଣ ସେ ନିଜେ ପାଣି ଭିତରେ ଗଳି ପଡ଼ିଥିଲେ। ଆଉ ଆଜି ସିଏ ମତେ ଆଙ୍ଗୁଠି ଦେଖେଇବା ଆରମ୍ଭ କଲାଣି। ସେ ନା ନା, ମାନେ କ'ଣ ବୋଲି ଭାବିଛି ସେ ପୂଜା ନିଜକୁ? ତମେ
ଆରେ ହଁ ହଁ ରେ ଉଦୟ, ସେ ଭିକି ପାଖକୁ ମତେ ନିଜେ ହିଁ ଯିବାକୁ ପଡ଼ିବ, ଆଉ ତା ପାଟିରୁ ସବୁ କଥା ଆଦାୟ କରିବାକୁ ପଡ଼ିବ, ନହେଲେ ଆଜି ତାର ଶେଷ ଦିନ ଏଇଟା।
ଭାଇ ପରିଷ୍କାର ଭାଇ, ତମେ ଏଠିକି ଆସ, କାରଣ ଏ ଶଳାଟି ଜମା ମୋ କଥା ଜମା ଶୁଣୁନାହିଁ, ମୋ ଆଗରେ ମୁହଁ ଖୋଲୁନାହିଁ। ମୋତେ ଯାହା ଲାଗୁଛି ତମେ ଏଠି ପରିଷ୍କାର ଆସି ପହଞ୍ଚିଗଲେ ଇଏ ଠିକ୍ ବୁଦ୍ଧି, ଇଏ ସବୁ କଥା ଗୁଡ଼ା ସତ ସତ କହିଯିବ। ଭାଇ ତମେ ଆସ, ମୁଁ ଅଛି ଭାଇ।
ମାରପିଟ, ଝଗଡ଼ା, ଲଢ଼େଇ, ତା ଛଡ଼ା ତ ଆଉ ଏ ମଣିଷ ପାଖରେ କିଛି ବି କାମ ନାହିଁ।
ଏଇ ଝାନ୍ସୀ ରାଣୀ, ତମେ ଆସୁଙ୍କୁ କ'ଣ କହିଛ? ମୋ ବିରୁଦ୍ଧରେ ଆସୁଙ୍କୁ ତମେ କ'ଣ କହିଛ?
ଆଚ୍ଛା, ତାହେଲେ ପୁଣି ଗୋଟେ ନୂଆ ନିଆଁ ଲଗେଇ ସାରିଲେଣି ଆଶୁ।
ତମେ ପରା କହିଛ ମୁଁ କୁଆଡ଼େ ଗାଉଁଲିଆ, ମୂର୍ଖ, ପାଠଶାଠ ନାହିଁ, ଏହା ସବୁ କହିଛ ନା?
ଦେଖ ଡେଭିଲ୍, ମୋ ପାଖରେ ଏସବୁ ବେକାରିଆ କଥା ଶୁଣିବା ପାଇଁ ନା ଜମା ବି ଟାଇମ୍ ନାହିଁ। ମୋ ଆଡ଼ମିଟ୍ କାର୍ଡ଼ ହଜିଯାଇଛି, ମୁଁ ବହୁତ ଟେନସନ୍ରେ ଅଛି, ମୋତେ ଖୋଜିବାର ଅଛି। ଯଦି ତମ ପାଖରେ ବି କିଛି କାମ ନାହିଁ ନା, ପ୍ଲିଜ୍ ଟିକେ ହେଲ୍ପ କରିଦିଅ, ତମ ଉପକାର ହେବ।
ହଜିଯାଇଛି ତ ତମ ସେଇ କାର୍ଡ? ବଢିଆ ହେଇଛି, ବହୁତ ବଢିଆ ହେଇଛି, ତମ କାର୍ଡ ହଜି ଯାଇଛି। ଆଉ ମୁଁ ତ ତମର ସେ ଭଗବାନଙ୍କୁ ଏଇଆ କହିବି, ତମ କାର୍ଡ ନ ମିଳୁ, ନ ମିଳୁ ତମ କାର୍ଡ।
କ'ଣ କହିଲ? କାର୍ଡ଼ ମିଳିବନି? ତମେ କ'ଣ, ସମସ୍ତେ ମିଶିକି ବି ଯଦି ଚାହିଁବେ ନା, ଫିର୍ ବି ଏ ଯେ ଏକ୍ଜାମ୍ ନା ମୋର, ମୁଁ ତାକୁ ପୁରା କମ୍ପ୍ଲିଟ୍ କରିବି, ଏକ୍ଜାମ୍ ଦେଇକି ହିଁ ରହିବି, କେହି ମୋତେ ଅଟକେଇ ପାରିବେନି। ଘୃଣା କରିବାରେ ତମେ ପୁରା ଏକ୍ସପର୍ଟ ନା, ମୁଁ ତ ନିଜେ ଦେଖୁଛି। କିନ୍ତୁ ତମେ କେବେ ବି କାହାକୁ ଭଲ ପାଇବା ଦେଇଛ କି ଭଲ ପାଇଛ? ନାଇଁ ନା? ତମେ ଭଲ ପାଇବ କେମିତି? କାହିଁକିନା ତମ ଯେ ଆଖି ଅଛି ନା, ତମ ପୁରା ପୁରା ଫୁଟି ଫୁଟି ଦେଖାହେଉଛି, ଭିତରେ କେତେ ହିଂସା, ରାଗ, ଘୃଣା ଭର୍ତ୍ତି ହେଇକି ଅଛି। ଏମିତିରେ ତମେ କେମିତି କାହାକୁ ଭଲ ପାଇପାରିବ?
ହଁ, ମୁଁ ଭଲ ପାଇପାରିବିନି, ମତେ ସେଗୁଡ଼ା ସବୁ ପସନ୍ଦ ନୁହଁ। ଭଲ ପାଇବା କୋଉମାନେ ପାଆନ୍ତି ଜାଣିଛ? ଯୋଉମାନେ ଭୀରୁ, ଯୋଉମାନେ କାପୁରୁଷ, ସେଇମାନେ ହିଁ ଭଲ ପାଆନ୍ତି। ଆଉ ମୁଁ ସେମାନଙ୍କ ଭିତରୁ ନୁହଁ।
ଭଲ ପାଇବା କ'ଣ ତମେ କେବେ ବି ବୁଝିପାରିବନି, କାରଣ ତମ ମୁଣ୍ଡ ଭିତରେ ଯେଉଁ ମସ୍ତିଷ୍କ ଅଛି ନା, ସେଥିରେ କେବଳ ହିଂସା, ଘୃଣା, ଅହଙ୍କାର ଭର୍ତ୍ତି ହେଇ ରହିଛି। କେବଳ ଭୀରୁ ଆଉ କାପୁରୁଷମାନେ ଭଲ ପାଆନ୍ତିନି, ଭଲ ସେମାନେ ପାଆନ୍ତି ଯାହା ଛାତି ଭିତରେ ହୃଦୟ ଥାଏ, ଯେଉଁମାନେ ଅନ୍ୟମାନଙ୍କ ଭଲ ମନ୍ଦ, ସୁଖ ଦୁଃଖ ନିଜେ ବୁଝିପାରନ୍ତି, ସେମାନେ ଭଲ ପାଆନ୍ତି।
ଆଜ୍ଞା ଜେଜେ ଠାକୁର, ହଁ ମୁଁ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି।
ଆରେ ତମେ ଟିକେ ଶାନ୍ତ ହୁଅ। ସେ ଜାଗା ଗୁଡ଼ା ତମ ନାଁରେ ଅଛି କି ନାହିଁ ଏଇ ଡକୁମେଣ୍ଟ ଦେଖିଲେ ଜଣା ପଡ଼ିଯିବନି? ନେଲ, ଏଇ ଡକୁମେଣ୍ଟ ଦେଖିଲେ ତ ପୁରା ଜଣା ପଡ଼ିଯିବ। ଏତେ ବ୍ୟସ୍ତ ହବାର କ'ଣ ଦରକାର ଅଛି? ନେଲ, ଦେଖିଲ, ନିଅ।
ଏ ପଟ୍ଟନାୟକ ତା ଔକାତ ବାହାରକୁ ଯାଇ କଥାବାର୍ତ୍ତା କରୁଛି ଜ୍ୟୋତିକା। ସେ ମତେ ଧମକ ଦଉଛି, ମତେ।
ଜେଜେ ଠାକୁର, ଆପଣଙ୍କୁ ଧମକ ଦେବାର ଏତେ ବଡ଼ ସାହସ ସେ ପଟ୍ଟନାୟକ କଲା କେମିତି? ଆପଣ ମୋତେ ଆଦେଶ ଦିଅନ୍ତୁ, ତା ମୁହଁ ମୁଁ ବନ୍ଦ କରିଦେବି।
ନାଇଁ ଶିବା, ତା ପୁଅ ଗାୟବ ହେଇଯିବା ପରଠୁ ବୋଧେ ତା ମୁଣ୍ଡ ଖରାପ ହେଇଯାଇଛି।
ମୋତେ କ୍ଷମା କରିବେ ଜେଜେ ଠାକୁର, ମୁଁ ଯାହା କହିବି ସିଧା ସିଧା କହିବି। ସେ ପଟ୍ଟନାୟକ ଆଉ ତା ପୁଅ ଭିକି, ଏ ଦି ଜଣଙ୍କର ଔକାତ ହେଇନି ଆମ ସାଙ୍ଗରେ କାମ କରିବା ପାଇଁ।
ସେ ମୋ ଇଲାକା ଭିତରେ ରହି ସେ ମୋଠୁ ଉପରକୁ ଯିବାକୁ ଚିନ୍ତା କରୁଛି। ଶିବା, ତୋତେ ଗୋଟେ କଥା କହିଦେଲି, ଯେମିତି ହେଲେ ବି ସେ ପଟ୍ଟନାୟକ ମୁଣ୍ଡ ମୋ ପାଦ ତଳେ ରହିବା ଦରକାର।
ଲାଗୁଛି ତାର ବେଶୀ ଦିନ ବଞ୍ଚିବାର ଇଚ୍ଛା ନାହିଁ ଜେଜେ ଠାକୁର। ମୁଁ ବି ତାକୁ ଆଉ ବେଶୀ ଦିନ ବଞ୍ଚିବାକୁ ଦେବି ନାହିଁ। ଯିଏ ଆପଣଙ୍କୁ ନାଲି ଆଖି ଦେଖେଇଛି, ଏ ଦୁନିଆରେ ବଞ୍ଚିବାର ତାର କୌଣସି ଅଧିକାର ନାହିଁ।
ସାବାସ ଶିବା, ସାବାସ। ମୁଁ ତୋ ପାଖରେ କେବଳ ଏତିକି ଶୁଣିବାକୁ ଚାହୁଁଥିଲି।
ଆପଣଙ୍କ ମୁଣ୍ଡ କେବେ ବି ମୁଁ ତଳକୁ ହବାକୁ ଦେବିନି ଜେଜେ ଠାକୁର। ସବୁବେଳେ ଆପଣଙ୍କ ମୁଣ୍ଡ ଉଚ୍ଚା ଥିଲା, ଉଚ୍ଚା ଅଛି ଆଉ ଉଚ୍ଚା ରହିବ। ଆଉ ସେଇ ପଟ୍ଟନାୟକକୁ ମୁଁ କେବେ ବି ଛାଡ଼ିବିନି। ଆଉ ରହିଲା କଥା ତା ପୁଅ ଭିକିର, ଲୋପା ଆଣ୍ଟିଙ୍କୁ ମାରିବା ପାଇଁ ତାକୁ କିଏ ସୁପାରି ଦେଇଥିଲା ଏକଥା ଥରେ ମୁଁ ଜାଣି ସାରିଲା ପରେ ସେ ଦି ଜଣଙ୍କର ମୁଁ ଏଇ ହାତରେ କ୍ରିୟାକର୍ମ କରିବି।
ଏ ଶିବା ମୁଣ୍ଡରୁ ଭିକି ପାଟିରୁ ସତ ବାହାର କରିବା ଭୂତ କ'ଣ ଏଯାଏଁ ବି ଯାଇନି?
ଏବେ ମୁଁ ଆସୁଛି ଜେଜେ ଠାକୁର, ସେଇ ପଟ୍ଟନାୟକର କଥା ମୋରି ହାତରେ।
ଶୁଣ, ଯେତେ ଯାହା ହେଇଯାଉ ପଛେ ଶିବା ସତ ନ ଜାଣିବା ଦରକାର।
ଆରେ ଆରେ, ରୁହ ରୁହ ରୁହ, ଏସବୁ ଜିନିଷପତ୍ର ଫିଙ୍ଗା ଫିଙ୍ଗା ପାଇଁ କ'ଣ କରୁଛ? କ'ଣ ଦରକାର କହୁନ? ମୁଁ ସବୁ ସଜାଡ଼ିକି ରଖିଛି, ତମେ ଏମିତି ରୁହ।
ମୋ ବନ୍ଧୁକ କାହିଁ? ମୋ ବନ୍ଧୁକ କୋଉଠି ଅଛି?
ତମ ବନ୍ଧୁକ ସେ କବାଟ ଭିତରେ ଅଛି। ଓହୋ, ରୁହ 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 ରୁହ, ବନ୍ଧୁକ କାହିଁକି ଦରକାର କୁହ? କ'ଣ ହେଲା? ବନ୍ଧୁକ କାହିଁକି ଦରକାର?
ମୋ ରାସ୍ତାରୁ ଉଠ, ମୁଁ ଯିବି, ମୋର କାମ ଅଛି।
କୁଆଡ଼େ ଯିବ କୁହ ଆଗେ।
ଦେଖ, ଏକରେ ମୋ ମୁଣ୍ଡ ଖରାପ ଅଛି, ଆଉ ମୋ ମୁଣ୍ଡ ତମେ ଅଧିକ ଖରାପ କରନି, ନହେଲେ ମୋ ରାଗ ଗୁରାକ ତମ ଉପରେ ସବୁ ବର୍ଷିବ କହିଦେଉଛି।
ଏମିତି କ'ଣ ରାଗ ଅଛି? ଏତେ ରାଗ କାହିଁକି ଆଜି ତମେ କହୁନ ଆଗେ କୁହ।
ମୋ ଧୈର୍ଯ୍ୟର ପରୀକ୍ଷା ନିଅନି, ନହେଲେ ଏଇ ଗୁଳି ସବୁ ତମ ମୁଣ୍ଡରେ ବାହାରିବ।
ହଁ, ଏମିତି ବନ୍ଧୁକ ଦେଖେଇ ତମେ ଜୋର ଜବରଦସ୍ତି ମତେ ବାହା ହେଇଯାଇଥିଲ, କିନ୍ତୁ ଫରକ ଏତିକି ଅଛି, ସେଦିନ ବନ୍ଧୁକ ମୋ ନାନୀ ମୁଣ୍ଡରେ ଲଗେଇଥିଲି, ଆଉ ଆଜି ଏ ବନ୍ଧୁକ ଡର ଦେଖାଉଛି ମତେ। ତମେ ଭାବୁଛ ଏମିତି ଦେଖିଲେ ମୁଁ ଡରିଯିବି? ବିଶ୍ୱାସ କର ଡେବି, ସେଦିନ ଯଦି ତମେ ମୋ ନାନୀ ମୁଣ୍ଡରେ ବନ୍ଧୁକ ନ ଲଗେଇ ମୋ ମୁଣ୍ଡରେ ଲଗେଇଥାନ୍ତ ନା, ମୁଁ ଆହୁରି ଖୁସି ହେଇଥାନ୍ତି। ଆଟଲିଷ୍ଟ ଆଜି ଆମେ ଏମିତି ଠିଆ ହେଇ ଝଗଡ଼ା ଲାଗିନଥାନ୍ତୁ। ସେଦିନ ବାହା ହେବା ଅପେକ୍ଷା ନା ମୁଁ ମରିଯିବାକୁ ପସନ୍ଦ କରିଥାନ୍ତି। ତମକୁ ବାହା ହେବା ପରଠୁ ନା ମୋ ବଞ୍ଚିବା ଇଚ୍ଛା ମରିଗଲାଣି। ତାପରେ ଏମିତି ବନ୍ଧୁକ ଦେଖି ମୋତେ ଡରଉଛ ତମେ? ଏମିତି ଡରେଇ କିଛି ଲାଭ ନାହିଁ। ମାରିଦିଅ, ମାରିବାକୁ ଚାହୁଁଛ ନା ମାର, ମାରୁନ କାହିଁକି?
ଝିଅ ଆମର ନୂଆବୋହୂ